ମହାନଦୀ ଏଇ ଯେଉଁ ଶୁଖିଯିବା କଥାଟା, ଏଇଟା ଗଲା କେତେ ବର୍ଷ ହେଲା ଓଡ଼ିଶାରେ ଗୋଟେ ପ୍ରାରମ୍ଭିକ ବିଷୟ ଭାବରେ ଅଛି। ଏ ମହାନଦୀକି ନେଇକି ଆପଣ ଯଦି ଲକ୍ଷ୍ୟ କରିଥିବେ, ଓଡ଼ିଶାରେ 2014 ନିର୍ବାଚନ ତାକୁ ନେଇକି ବିଜୁ ଜନତା ଦଳ ଗଲା। ଓଡ଼ିଶାର ସବୁ ଦଳମାନେ ମଧ୍ୟ ସେଥିରେ ଏକଜୁଟ ହେଇଥିଲେ ଏବଂ ଶେଷରେ ଇଏ ମାମଲା ଟ୍ରିବ୍ୟୁନାଲକୁ ଗଲା, କିନ୍ତୁ ପରିସ୍ଥିତିର କୌଣସି ହେଉନି। କାହିଁକି? ତାର କାରଣ ହେଉଛି ମହାନଦୀ ଯେଉଁ ଶୁଖୁଛି, କାରଣ ମହାନଦୀରେ ଯେତିକି ପାଣି ହେବା କଥା ତାହା ହେଉନାହିଁ। ଏ ମହାନଦୀରେ ପାଣି କେଉଁଠି ବ୍ୟବହାର ହେଉଛି? ମହାନଦୀର ପାଣି ଛତିଶଗଡ଼, ଓଡ଼ିଶାରେ, ଯେହେତୁ ଏଇ ଅଞ୍ଚଳରେ କୋଇଲା ଶିଳ୍ପ ରହି, କୋଇଲା ରହିଛି, ସବୁ ଥର୍ମାଲ ପାୱାର ପ୍ଲାଣ୍ଟରେ ଅଧିକାଂଶ ପାଣି ବ୍ୟବହୃତ ହେଉଛି। ଲୋକଙ୍କ ପାଇଁ ପାଣି କମ୍, ବର୍ତ୍ତମାନ ପାୱାର ପ୍ଲାଣ୍ଟ ପାଇଁ ପାଣି ଅଧିକ। ତଥାପି ଏ ନଦୀ ଜଳକୁ ରକ୍ଷା କରିବା ଉଭୟ ଯେମିତି ଭାବରେ ଓଡ଼ିଶାରେ ଶୁଖିଯାଉଛି, ଓଡ଼ିଶା ଲୋକ ଯେତିକି, ଛତିଶଗଡ଼ରେ ମଧ୍ୟ ଭାବୁଛି ସେତିକି ବୋଲି। କିନ୍ତୁ କଥା ହେଉଛି ସେଇଟା ଗୋଟେ ଜାତୀୟ ନ୍ୟାସନାଲ୍ ରିଭର। ଜାତୀୟ ସ୍ତରରେ ୟା ପାଇଁ ଚିନ୍ତା ଅଛି କି ନାହିଁ? ଜାତୀୟ ସ୍ତରରେ କ'ଣ ଚିନ୍ତା ହେଉଛି? ନଦୀ ସଂଯୋଗ ଚିନ୍ତା ହେଉଛି। ଏ ନଈଟା ଶୁଖିଯିବାକୁ ବସିଲାଣି, ଆର ଜଳଧାର କମି କମି ଚାଲିଛି ଏବଂ ଜଳଧାରକୁ ନେଇକି କେବଳ କମ୍ପାନୀମାନେ ପାୱାର ପ୍ଲାଣ୍ଟରେ ବ୍ୟବହାର କରୁଛନ୍ତି ଛତିଶଗଡ଼, ଓଡ଼ିଶାରେ, ଏବଂ ଲୋକଙ୍କ ପାଇଁ ପାଣି ନାହିଁ ଏବଂ ଟ୍ରିବ୍ୟୁନାଲ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରୁନି ଏବଂ ଆମେ ଖାଲି କହୁଛୁ ଶୁଖିଗଲା, ଶୁଖିଗଲା। ଖାଲି ଏତିକିରେ ଶୁଖିଲା କ'ଣ? ଓଡ଼ିଶାରେ ବହୁ ଅଞ୍ଚଳରେ ଏଭଳି ଭାବରେ ଜଳ ସଙ୍କଟ ହେବାକୁ ଯାଉଛି। ଆପଣ ଦେଖିବେ କେତେ ଦିନ ଭିତରେ ଅନେକ ଅଞ୍ଚଳରେ ଲୋକ ପିଇବା ପାଇଁ ବି ପାଣି ପାଇବେନି। ଓଡ଼ିଶାର ଅନେକ ଅଞ୍ଚଳ ହେଲାଣି, ଆପଣ ଯେତେ ବି ପାଇପ୍ ୱାଟର କରନ୍ତୁ, ଯାହା କରନ୍ତୁ, ଜଳ ଦରକାର ନା ନାହିଁ? କେଉଁଠୁ ଆସିବ? ତ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଏ ଜଳର କିପରି ସୁରକ୍ଷା ହେବ, କମ୍ପାନୀମାନଙ୍କୁ କେତେ ଦିଆଯିବ, ଦିଆଯିବା ଉଚିତ କି ନା ନାହିଁ, ଲୋକମାନଙ୍କ ପାଇଁ କ'ଣ ରହିବ, ଜଳସେଚନ ପାଇଁ କ'ଣ ରହିବ, ତାର ଗୋଟିଏ ଜାତୀୟ ନୀତି ହେବା କଥା। କିନ୍ତୁ ଜାତୀୟ ସରକାର ଗୋଟିଏ ଜିନିଷ ଆଣିছে, ନଦୀ ସଂଯୋଗୀକରଣ। ନଦୀ ସଂଯୋଗୀକରଣ ଦ୍ୱାରା ହେବନି, ଅସଲ ସମସ୍ୟାର ସମାଧାନ ହେବନି। ଟ୍ରିବ୍ୟୁନାଲ ମଧ୍ୟ ନିଷ୍ପତ୍ତି ନେଇପାରୁନି। ସୋ ଏଭଳି ସ୍ତରରେ ମୁଁ ଭାବୁଛି ଗୋଟେ ବହୁତ ସମୟ ହେଇଗଲାଣି, ସବୁ ରାଜନୈତିକ ଦଳ ଜାତୀୟ ସ୍ତରରେ ମଧ୍ୟ ପାର୍ଟି କରିବା ଉଚିତ। ଇଏ ଗୋଟିଏ ଜାତୀୟ ନଦୀ, ଏଇ ନଦୀର ସୁରକ୍ଷା ପାଇଁକି ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ ସବୁ ଦଳ ମିଶି ଗୋଟେ ନୀତି ନିର୍ଦ୍ଧାରଣ କରିବା ଉଚିତ, ଯେଉଁଥିରେ କି ସେଇ ଦଳକୁ ଏଇଭଳି ଭାବରେ ବ୍ୟବହାର କରାଯିବ। ଲୋକଙ୍କ ପାଇଁ ଏତିକି, ଜଳସେଚନ ପାଇଁ ଏତିକି, ଯଦି କଳକାରଖାନା ହେବ ଏତିକି, ତା ବିୟଣ୍ଡ ନୁହେଁ। କାହାକୁ ପ୍ରାୟୋରିଟି ଦିଆଯିବ, କାହାକୁ ପ୍ରାୟୋରିଟି ଦିଆଯିବ, ତା ମଧ୍ୟ ସ୍ଥିର ହୋଇଯିବା ଦରକାର।